ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଭାଇ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି ଡଟ୍ ପେନ୍ର ଟ୍ରେଲର। ଚାଲନ୍ତୁ ତାର ଟ୍ରେଲର ଆଗେ ଦେଖିବା, ତାପରେ କ'ଣ ରହିଲା ମୋର ରିଆକ୍ସନ୍ ରିଭ୍ୟୁ ସେୟାର କରି ଭିଡ଼ିଓକୁ ପୁରା ଦେଖନ୍ତୁ।
ମୁଁ ଜାଣିଛି ଇଏ ଆମ ଜାତିର ନୁହେଁ, କିନ୍ତୁ ମୁଁ ତାକୁ ବହୁତ ଭଲ ପାଏ।
ଅଶ୍ୱିନ ତ୍ରିପାଠୀ ଫିଲ୍ମସ୍।
ତମ ଘରେ ପୁଅ ପିଲାଙ୍କ ସହିତ ମିଶିବା ମନା କି?
ଅଲଗା ଜାତିର ପୁଅମାନଙ୍କ ସହିତ ମିଶିବା ମନା।
ତୁ ଡରିବୁ, ସେ ତତେ ଡରେଇବ। ତୁ ଡରିବା ଛାଡ଼ିଦେ, ସେ ଡରେଇବା ଛାଡ଼ିଦବ। ଆଉ ଥରେ ଯଦି ଶୁଣିଲି, ଆଉ ପିଟିବିନି, ସିଧା ନେଇକି ଜଙ୍ଗଲରେ ଫୋପାଡ଼ି ଦେଇ ଆସିବି।
ତୁ ଯଦି ଏଇଥିରେ ବାଧା ଦେବା ପାଇଁ ଚେଷ୍ଟା କରିବୁ, ତାହେଲେ ଜାଣିବୁ କି ତୋ ଭଉଣୀ ସବୁଦିନ ପାଇଁ ମରିଗଲା।
ସତ କହ, ସେଦିନ କ'ଣ ହେଇଥିଲା?
ମୁଁ କେମିତି ଜାଣିବି ସାର୍? ସେ କାମ ତ ପୋଲିସର ନା।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନଲି ପଇଁଚ।
ସିରିୟସଲି ଟ୍ରେଲରଟା ବହୁତ ପ୍ରମିଜିଂ ଲାଗୁଛି। ଆଣ୍ଡ ଏ ମୁଭି କରୁଛନ୍ତି ଡାଇରେକ୍ଟ ଅଶ୍ୱିନ ତ୍ରିପାଠୀ, ଯାଙ୍କର ଲାଷ୍ଟ ମୁଭି ଆସିଥିଲା ଡେଲିଭରି ବୟ। ଆଣ୍ଡ ମେଲ୍ ଲିଡ୍ ଅଛନ୍ତି ଜ୍ୟୋତି ଅଛନ୍ତି, ଦିବ୍ୟା ଅଛନ୍ତି ଆଣ୍ଡ ବହୁତ ସାରା ଅଲଗା କଳାକାରମାନେ କାମ କରୁଛନ୍ତି ଏ ମୁଭିରେ। ବେସିକାଲି ଟ୍ରେଲର ଦେଖି ବହୁତ ହି ଏନଗେଜିଂ ଲାଗୁଛି। ବେସିକାଲି ଯେଉଁ ମୁଭିଟା ଗୋଟେ କନସେପ୍ଟ ହେଉଛି ଗୋଟେ ସସ୍ପେନ୍ସ ଥ୍ରିଲର ମର୍ଡର ମିଷ୍ଟ୍ରି ବାଲା ମୁଭି ଆଣ୍ଡ ବହୁତ ହି ଏନଗେଜିଂ ଅଛି। ଟ୍ରେଲରଟା ବହୁତ ଫାଷ୍ଟ ଫରୱାର୍ଡ଼ ବି ଅଛି ଆଣ୍ଡ ବେସିକାଲି ସ୍କ୍ରିପ୍ଟ ୱାଇଜ୍ ବହୁତ ପ୍ରମିଜିଂ ଲାଗୁଛି। ବେସିକାଲି ଷ୍ଟୋରି ୱାଇଜ୍ ବେସିକାଲି ଗୋଟେ ଝିଅ ଗୋଟେ ଅଦର କାଷ୍ଟ ପୁଅ ସହିତ ଗୋଟେ ରିଲେସନସିପ୍ରେ ଆସୁଛି, ଦେନ୍ ତାର ଭାଇ ଅଛି ଗୋଟେ, ଦେନ୍ ସେ ଭିତରେ ଗୋଟେ ମର୍ଡ଼ର ହେଉଛି ଆଣ୍ଡ କମ୍ପ୍ଲିଟଲି ଗୋଟେ ସସ୍ପେନ୍ସ ୱେରେ ଚାଲିଛି ଷ୍ଟୋରିଟା। ବହୁତ ସାରା ମତଲବ BGM wise ସବୁ କିଛି ବହୁତ ହି ଭଲ ଲାଗୁଛି। ଆଣ୍ଡ ବେସିକାଲି ଜ୍ୟୋତିଙ୍କର ମୁଁ ଆଗରୁ ବେଶୀ କିଛି ଫିଲ୍ମ ଦେଖିନି, ଏଇଟା ବେସିକାଲି ଫାର୍ଷ୍ଟ ଟାଇମ୍ ଦେଖୁଛି ତାଙ୍କର ଯେଉଁ ମୁଭିର ଟ୍ରେଲର, ବଟ୍ ଭଲ ଆକ୍ଟିଂ କରୁଛନ୍ତି ଯେତିକି ଲାଗୁଛି ଓଭରଅଲ୍। ଆଣ୍ଡ ସମସ୍ତଙ୍କର ପରଫର୍ମାନ୍ସ ବି ବହୁତ ଭଲ ଲାଗୁଛି ଟ୍ରେଲରରେ। ଆଣ୍ଡ ମୁଭିଟା ସସ୍ପେନ୍ସରେ ଭର୍ତ୍ତି ହେଇକି ଅଛି। And there is no doubt Ashwin Tripathi is a good director. ତାଙ୍କର ସ୍କିଲ୍ ସେ ଆଗରୁ ଦେଖି ସାରିଛନ୍ତି ଅଲରେଡ଼ି ଡେଲିଭରି ବୟରେ, ତାଙ୍କ ଉପରେ ବହୁତ ଭରସା ଅଛି। ତାଙ୍କର ସ୍କ୍ରିନ୍ ପ୍ଲେ, ପ୍ରେଜେଣ୍ଟେସନ୍ ସବୁକିଛି ବହୁତ ହି ଦମଦାର ବେସିକାଲି। ତ ଏ ଷ୍ଟୋରିଟା I think ଏଇଟା ପାର୍ଟ 1 ଅଛି, ୟାର ପାର୍ଟ 2 ବି ଆସୁଛି ଫ୍ୟୁଚରରେ ମେ ବି। ଷ୍ଟୋରି ୱାଇଜ୍ ଲାଗୁଛି ଆମକୁ କିଛି ଗୋଟେ ଭଲ ଆଣ୍ଡ କିଛି ଗୋଟେ ୟୁନିକ୍ ଦେଖିବାକୁ ପାଇବା ଏ ମୁଭିରେ। ବେସିକାଲି ମୋତେ ଓଭରଅଲ୍ ବହୁତ ହି ଭଲ ଲାଗିଲା ଟ୍ରେଲରଟା। ଫାଷ୍ଟ ଫରୱାର୍ଡ଼ ଅଛି, ସସ୍ପେନ୍ସ ଥ୍ରିଲର ବିଲ୍ଡ କରୁଛି, ଟେନସନ୍ ବିଲ୍ଡ କରୁଛି, ସବୁକିଛି ଭଲ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆପଣଙ୍କର ମତ କ'ଣ କମେଣ୍ଟ କରିକି ନିହାତି କହିବେ ଏ ଟ୍ରେଲର ପାଇଁ ସ୍ପେଶାଲି। ଆଣ୍ଡ ପୁଷ୍କରା ଏବେ ଯାଏଁ ମୁଁ ଦେଖିନି, because release ହେଇନି ବାଙ୍ଗାଲୋରରେ। ବାଙ୍ଗାଲୋର ରିଲିଜ୍ ହେଇଥିଲେ ମୁଁ ଡେଫିନେଟଲି ରିଭ୍ୟୁ କରିଥାନ୍ତି। ତ ମୁଁ ୱେଟ୍ କରିଛି କେବେ ରିଲିଜ୍ ହେବ ବାଙ୍ଗାଲୋରରେ, ବଟ୍ ଶୁଣିବାକୁ ମିଳୁଛି କି ରିଲିଜ୍ ହେବାର ବହୁତ ଚାନ୍ସ ଅଛି ବାଙ୍ଗାଲୋରରେ, ଅଦର ସିଟିଜ୍ରେ। ଆମର ସବ୍ୟସାଚୀ ଭାଇ ଟ୍ୱିଟ୍ କରି କହିଥିଲେ। ତ ଆଶା କରୁଛି କି ଏଇ ମାସ ଭିତରେ ରିଲିଜ୍ ହେଇଯିବ ବାଙ୍ଗାଲୋରରେ। ତ ଚାନ୍ସ ମିଳିଲେ ଦେଖିବା ପାଇଁ, ଦେନ୍ ଡେଫିନେଟଲି ରିଭ୍ୟୁ ଭିଡ଼ିଓ ଆସିବ ଆମର ପୁଷ୍କରାର। ଭଲ ହେଇଛି ବୋଲି ବହୁତ ଶୁଣିବାକୁ ମିଳୁଛି, ଦେଖାଯାଉ କ'ଣ ହେଉଛି। ଆଣ୍ଡ ଆଜି ମାଲ୍ୟଗିରି ଗୋଟେ ପୋଷ୍ଟର ବି ଆସିଥିଲା ସୂର୍ଯ୍ୟମୟୀର, ବହୁତ ହି ଗୋଟେ ଟ୍ରାଇବାଲ୍ ଲୁକ୍ରେ ବହୁତ ହି ଅଲଗା ଟାଇପ୍ର ଲାଗୁଛନ୍ତି, ଡାର୍କ ସ୍କିନ୍ରେ ଖତରନାକ ଭଳିଆ ତାଙ୍କ ଲୁକ୍ ଅଛି, ମତଲବ ପ୍ରମିଜିଂ ଲାଗୁଛି। That is no doubt Malyagiri ବହୁତ ହି ବଡ଼ ମୁଭି ହେବାକୁ ଯାଉଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତାର ସବୁ ଟ୍ରେଲର ହଉ, ଟିଜର ହଉ, ସବୁ କିଛି ମତଲବ ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲେ। ଆଣ୍ଡ ଯେଉଁ ଗ୍ଲିମ୍ସ ଭିଡ଼ିଓ ଆସିଥିଲା ସେଇଟା ତ ଅଲଗା ଭଳିଆ ମାର୍କେଟ ନେଇଥିଲା। ଆଣ୍ଡ ପୋଷ୍ଟର ୱାଇଜ୍ ବି ସବୁ ଭଲ ଲାଗୁଛି। ତ ଆମେ ସମସ୍ତେ ୱେଟ୍ କରିକି ରହିଛେ ଦଶହରା ରିଲିଜ୍ ପାଇଁ, ବହୁତ ହି ଏକ୍ସାଇଟେଡ଼। ଆପଣଙ୍କ କ'ଣ ମତ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଯିବା ଆଗରୁ ଏଜ୍ ୟୁଜୁଆଲ୍ ପ୍ଲିଜ୍ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।